Hello everyone, good morning and namaskar. Welcome back to my YouTube channel Aishwarya Das. ଆଜି ଟିକେ ଘରଟା ନୂଆ ନୂଆ ଲାଗୁଥିବ, କାହିଁକିନା ଆମେ ଆଜି ରାନୀ ଖୁଡ଼ିଙ୍କ ଘରେ ଅଛୁ। ଆଉ ଖୁଡ଼ି ବରା, ଆଳୁଚପ, ସିଙ୍ଗଡ଼ା, କଚୁଡ଼ି, ମିଠା ପିଠା ସବୁ ଦେଇଛନ୍ତି। ବରାଟା ବଢ଼ିଆ ଲାଗିଲା।
ବରା ଖା।
ନା ନା, ଆଉ ଖାଇବିନି।
ନା, ମୁଁ ଏତେ ଖାଇବିନି।
ବଢ଼ିଆ ହେଇଛି। ଖୁଡ଼ି ପୁଣି ପିଠା କରୁଛନ୍ତି ଖାଇବାକୁ ଏମିତି।
ସେ ବିରି ଯୋଉ ମୁଢି କରେନି ସେଇଟା ଗୋଟେ ଦେଇଥିଲେ
ହୁଁ। ବାବାଙ୍କୁ ଦେଇଛନ୍ତି ମିଠା ଘରେ କରିଥିଲେ।
ଆଜି କଳେ ତ ବାବାଙ୍କୁ ଖାଇବାକୁ ବଢିଆ ହେଇଛି ବରାଟା।
ମାମା is busy. ଖାଆନ୍ତୁ ମ, ଖାଆନ୍ତୁ ବରା।
ମୁଁ ଗୁଳା ଖାଇବିନି।
ହଉ, ଆମେ ଆସିଥିଲୁ ଏଠିକୁ।
ହଉ।
ହାଏ କରୁଛନ୍ତି, ମୁଁ ଏପଟକୁ କ୍ୟାମେରା ବୁଲେଇ ଦେଇଛି। ଆସିଥିଲୁ ଟିକେ ଡକ୍ଟର ଚେକଅପ୍ ପାଇଁ।
20 ତାରିଖରେ।
ହଉ, କଥା ହେବି ଆପଣମାନଙ୍କ ସାଙ୍ଗେ ପରେ। ଏଇଠି ଆସିଲା
ଏଇଠି
ଯୋଉ ବାଣୀବିହାର
ଖୁଡ଼ିଙ୍କର ସ୍ପେଶାଲ
ଗୋଟେ ପ୍ୟାକେଟ
ଆସିଲେ,
ପିଠା।
ଖାଇଦିଅ।
ଏବେ ଇଆଡ଼ୁ ମୁଁ ଆସିଲେ ବାଣୀବିହାର ଛକ ଗଲା।
ବାଣୀବିହାର ଆସିଲେ, ବାଣୀବିହାର ପାସ୍ କରି ତାପରେ ଆଚାର୍ଯ୍ୟ ଛକ,
ନେ।
ହଁ।
ଛକରୁ ଲେଫ୍ଟ ସାଇଡ୍ ସିଧା ଗଲେ ନିକୋପାର ପଡ଼ିବ।
ଏଇ ପିଠାଟି ଭାରି ଭଲ ଲାଗେ ମୋର।
ସେଇଟା ଟିକେ ଟାଇମ୍ ଲାଗେ ତ ସେଥିପାଇଁ।
ନିକୋପାର ଯୋଉଠି ରାଇଟ୍ ଟର୍ନ ନେବ, ନିକୋପାରଟା ବାଁ ପଟେ ରହିଯିବ।
ଖୁଡ଼ିଟା କରିକି ନେଇଥିଲେ, ଆପଣମାନଙ୍କୁ ଦେଖେଇଥିଲି।
ତାପରେ ଲେଫ୍ଟ ଟର୍ନ ଡାହାଣ ପଟେ ପଡ଼ିବନି,
କାକେରା ବି
ନିକପଡ଼ାଟା ଡାହାଣ ପଟେ ପଡ଼ିବ।
ଗରମ ହେଇଛି ପୁରା ନା?
ଡାହାଣ ପଟେ ପଡ଼ିବ। ସେ ନିକୋପାର ସେ ଯୋଉ ଟ୍ରାଫିକଟା, ସେଇଟା ନିକୋପାର ଟ୍ରାଫିକ।
ଟିକଟ ହେଲେ ବଢିଆ ଲାଗେ।
ହୁଁ।
ନିକୋପାର ଟ୍ରାଫିକଠୁ ବାଁ ପଟେ ଭିତରକୁ ପଶିଯିବ, ଡାହାଣ ପଟେ ଭିତରକୁ ପଶିଯିବ, ବାଁ ପଟେ ନିକୋପାରଟା।
ପେପର ଗୁଡିକ ନିଜର ରାସ୍ତାରେ ଖାଇବୁ।
ଆଉ ଥରେ ଟାଟା କରିଦିଅନ୍ତୁ ସେମାନଙ୍କୁ।
ଟାଟା।
ଲାଇଟ୍ ମାରିଦେଲେ ବଢିଆ ଦେଖାଯିବ।
ଟାଟା।
ହାଇ।
ସୁନ୍ଦର ଦେଖାଯିବ ପୁରା।
ଏଠି ଦିଟା,
ଚିକ୍ ମାରି।
ଏଠି ଦିଟା। ଏମାନେ କେତେ ଆଡ ବୁଲିଲେଣି ନା?
ସେ ଭିତରେ କଳା ଦିଟା ବସିଛନ୍ତି। ଗ୍ରେ ଗ୍ରେ
କୋଉଠି କଳା?
ଗ୍ରେ କଲର।
କଲର ହେଇ।
ଓହୋ, ଏଠି ଦେଖାଯାଉନାହାନ୍ତି ଗ୍ରେ କଲର ଦିଟା।
ହୁଁ।
ଏମାନେ ପୁରା ଚକଚକ କରୁଛନ୍ତି ଆଉ।
ଇଏ ପୁରା ସାଇନିଂ କରିବେ ରାତିରେ।
ହୁଁ।
ଏଇ ଯୋଉ ଲାଇଟଟା ବଢିଆ ଦେଖାଯାଏ।
ଖୁଡି ସେମାନଙ୍କ ଷ୍ଟୋରି କହୁଛନ୍ତି।
ଏଇ ଯୋଉ ସୋମବାର ଡାଲମାରେ ମୁଁ ଆଣିକି ଚକଟିକି ଖାଏ।
ଓହୋ।
ଯୋଉ ଛୁରୀଟା ଯଦି କାଟିକି
ଆକା ଦେଇନଥିଲେ ଗୋଟେ ତା ସାଙ୍ଗରେ।
ହୁଁ, ରହିଦା କୁନି କୁନି ଗୁଡ଼ା।
ଏଠି ବାବା ଆଉ ଦାଦା ଲାଗି ପଡିଛନ୍ତି କଣ ତୋଳା ତୋଳି କରିବାରେ।
ଡାଇବେଟିସ୍ ଗଛ ପରା ଏଇଟା।
ବାବା, କଣ ନିଆ ହବ ସେଟା?
ହଁ, ଏଇଟା ନେବା, ଗୋଟେ ଲଗେଇବା ଆଉ।
ଆଉ ଦାଦା ସେଠି କଣ କମଳା ନା ଟଭା କଣ ତୋଳିବାରେ ଲାଗିଛନ୍ତି।
ଡାଳରୁ ହୁଏ ତ।
ନା ନା, ଏଇଟା ପରା ଏଇଟା କଞ୍ଚା ଅଛି।
କିଛି କହିବେ।
ଏଇଠୁ କାଟିଦେବି, ଏଇଟା ନେଇଯିବି, ଏଇଠୁ କାଟିଦେବି, ଏଇଟା ପକେଇଦେବି ଥରେ।
ରାତିରେ ଜେଡ୍ ଆପାର୍ଟମେଣ୍ଟଟା ଦେଖାଯାଏ ଲାଇଟ୍ ଗୁଡାକ।
ଗୋଟେ କାମ କରିବ, ଆଗ ବୋତଲ ଟିକେ ପକେଇ ଦେବୁ, ସେ ଚେରଟା ମାନେ 3 ଦିନ ବୋତଲ
ହୁଁ।
ବୋତଲରେ
ପାଣି ବୋତଲ ପୁରେଇ ଦେଲେ ଚେରଟା ଟିକେ ଟିକେ ନରମ ହେଇଯିବ।
ଦାଦା କେତେ ତୋଳିକି ଆଣିଲେଣି।
ତାପରେ 2 ଦିନ ପରେ ଲଗେଇଦେବେ।
ଖାଲି ପାଣି ଗୋଟେ ବୋତଲ ପରେ ଚେର ହେଇଯିବ।
ଚିନ୍ତା ମୁଁ।
ପାଖରେ।
ଦିଅ, ଏଇ ପର୍ସ ଦେଇଦିଅ।
ସେମାନେ ଯୋଉଟା ପୁରୁଣା ନେଲେ ବଡ ବଡ ନାଇଁ।
କୋଉଠି ଦେଖେ?
ଏଇଟା ବଢିଆ ବାସ୍ନା।
ଏଇଟା କଣ ଟଭା?
ହାତ ପତି।
କମଳା ଲେମ୍ବୁ।
ତାପରେ ଛୋଟ ସାଇଜଟା ଏଇଥିରେ ଦେଇଦିଅ।
ବାସ୍।
ଚିପି ହେଇଯିବ ଗୋଟେ ଜରି ଆଣେ।
କେତେ ଥର ଯିବ ମ?
ରସ ବାହାରି ପଡିବ, ଖରାପ ହେଇଯିବନି।
ହଁ, ନାଇଁ, ବାହାରି ପଡିବ ମାମା ଚିପି ହେଇଗଲେ।
ଗୋଟେ ପଲିଥିନ୍।
ସେ ପାଇଲେ ହେଲା।
ଆମେ କରିପାରିଲେ ହେଲା।
ଏ କେତେ ଟଙ୍କା? 10 ଟଙ୍କା ଲେଖା ନିଅ। ନା ମ, 10 ଟଙ୍କା ଦବ।
10 ଟଙ୍କା ସାର୍, ଆଉ ମଞ୍ଜି କିଲୋଟା ଆସିକି ହେଲାଣି 20,000।
ନା ନା, ଏଇଗୁଡ଼ା ନିଅ ନା।
ଏ ବିଡ଼ା ନେଇଯାଆନ୍ତୁ, 50 ଟଙ୍କା ଲାଗିବ।
ହଁ,
ତିନି ବିଡ଼ାକୁ 50 ଟଙ୍କା।
ଚାରି ବିଡ଼ା ଦିଅ।
ଚାରି ବିଡ଼ା ହବନି, ତିନି ବିଡ଼ା।
ନା ମ, ସବୁଆଡ଼େ ତମ ମନା କଲେ
ନାଇଁ, ଆପଣ ବୁଝୁନାହାନ୍ତି। ଯେତେ ଚାରା ଯଦି ଏତିକିରେ ଯିଏ ଦେଇଦେବେ, ମୋତେ ଫେରେଇ ଦେବେ, ମୁଁ ଆପଣଙ୍କୁ ପଇସା ଦେଇଦେବି। ସେମିତି ନାଇଁ, ଚାରିଟା 50 ହେଲେ ମୁଁ ତ ପଇସା କିଣା ପଇସା ଆସୁନି।
ଆଉ ତିନିଟା 50 ହେଲେ କ'ଣ ଲାଭ?
ତିନିଟା 50 ହେଲେ ମୁଁ 10 ଟଙ୍କା ସାର୍ ପାଇଲି,
ହଁ, ଏଇଥିରେ ତାକୁ କରିଦେବୁ।
ମୁଁ 10 ଟଙ୍କା ପାଇଲି ଆପଣଠୁ।
ହେଲା।
ବାବା କହୁଥିଲେ କାଳୀ ଦେଖିବେ ବୋଲି। ଏଇଠି ରାଜଧାନୀ ପୂଜା ସମିତି ପାଖରେ ଯେଉଁ ମନ୍ଦିର ଅଛି, ସେଠିକି ଆମେ ଆସିଛୁ ଫୁଲ କିଣିବାକୁ, କିନ୍ତୁ ଏଠି ପ୍ରସାଦ ବି ମିଳିଯିବ। ତ ମୁଁ ଏଠି କହିଲି ପ୍ରସାଦ ଟିକେ ନେଇଯିବା, ତ ଯାଉଛୁ ଏବେ ପ୍ରସାଦ ପାଇଁ। ଏଠି ଯେତେବେଳେ ଆସିବେ ସେତେବେଳେ ପ୍ରସାଦ ବୋଲି କହିଲେ ଜଣେ, ମୁଁ ବି ଶୁଣିଥିଲି। ଦେଖାଯାଉ ପ୍ରସାଦ ମିଳୁଛି ନା ନାହିଁ। ମୁଁ ଆଗରୁ ଏଠିକି ଆସିଛି ବି। ଟିକଟ କରିବାକୁ ପଡ଼ିବ, ତାପରେ ନେଇକି ଯିବେ। ଆଉ ସେ ଲୋକମାନେ ଖାଉଛନ୍ତି ବି, ଖାଇପାରିବେ, ପାର୍ସଲ ବି ନେଇପାରିବେ। ଫୁଲ କିଣୁ କିଣୁ ପ୍ରସାଦ ପାଇଁ ପଳେଇ ଆସିଲୁ। ଆଉ ଆଜି ହେଇଛି ଭାତ, ଅନ୍ନ, ଡାଲି, ମିକ୍ସ ତରକାରୀ, କ୍ଷୀରି, ଖଟା।
ତରକାରୀ ସଫିସିଏଣ୍ଟ ଅଛି।
ଆଜ୍ଞା, କୋଉ ଖଟା ହେଇ ତରକାରୀ? ମୁଁ କହିଲି ଟିକେ ଅଧିକ ଦେବେ। ଖଟାଟା ଟମାଟୋ ଖଟା ହେଇଛି, କ୍ଷୀରି ହେଇଛି। ଦେଖିଲି ତ ଭଲ ଲାଗୁଛି, ସମସ୍ତେ ଶାନ୍ତିରେ ଖାଇକି ଯାଉଛନ୍ତି। ଏପଟେ ହନୁମାନ ମନ୍ଦିର, ଏପଟେ ରାମ ସୀତା ମନ୍ଦିର, ଏଠି ଶିବ ମନ୍ଦିର।
ଟିକେ ତରକାରୀ ଦେବା ତା ପାଇଁ ଯଦି ଏକ୍ସଟ୍ରା ପଇସା ଦରକାର।
ଖାଇଦେବା ଶାନ୍ତିରେ। କାହିଁ ହୋଟେଲରେ ଖାଇବୁ? ବାବା ବି କହୁଥିଲେ କାଳୀ ଦର୍ଶନ କରିବେ, କାଳୀ ଦର୍ଶନ କରିବେ। ଶାନ୍ତି ଲାଗୁଛି ପୁରା ଏଠି।
ଧନିଆ ପତ୍ର ଧନିଆ ଆଣିବ,
ରାଗ ତ କମିଗଲେ।
ତାପରେ ଏଠି ଖାଇବାକୁ ଆସିଲୁ ଗୁପଚୁପ୍, RD college ପାଖରେ।
ଧନିଆ ପତ୍ର ଦେଖିଲି ମନେ ପଡ଼ିଲା। ମୁଁ କହିଲି ମୋର ଧନିଆ ପତ୍ର ନାହିଁ କି ମୋର ସରିଯାଇଛି ଯେ ଘରେ ମନେ ପଡ଼ିଲା।
ପଇଡ଼ ପିଇବୁ, ଗୁପଚୁପ୍ ଖାଇବୁ।
ଯାହାହେଲେ 150 ଆଣି।
ହଁ, ସରିଯାଇଛି।
ନୀଳମଣି ଭାଇନା କହିଲେ ମୋର ଟିକେ ତଣ୍ଟି ପଡ଼ିଲା ଭଳିଆ ରାଗ କରିବେ।
ତଥାପି କାଲି 150 ଟଙ୍କା ସବୁ 15 ଟଙ୍କା,
ଦେଖିବା ପୋଡୁଛି ନା ନାଇଁ ତାଙ୍କର।
ହୁଁ, ଏଇଠି ପାଖରେ
100 150।
ପୋଡୁଛି, ପୋଡୁଛି।
ପରିବା ଦୋକାନ ନାହିଁ ନା?
ଏଇଥିରେ ଗଲେ ସେଇ ଲାଇନରେ ହାଟ ଅଛି, ସଜନା ହାଟ ବଡ଼।
ଆଉ ସେ
ଟିକେ କଞ୍ଚା ଲଙ୍କା ମାରବା।
ଖାଇବାରୁ ଜଣା ପଡୁନି,
ହୁଁ ହୁଁ
ଖାଇବାରୁ ତମର ଜଣା ପଡୁନି।
ହଁ, ଆଉ ଟିକେ ଚଟଣି ମାର। ହଁ, ଚଟଣିଟା ବଢ଼ିଆ।
କୁହ କୁହ କୁହ, ତମର ଠିକ ଅଛି ତ?
ବଢିଆ ହେଇଛି ଗୁପଚୁପ୍। ହୁଁ, ବଢିଆ ହେଇଛି।
ଏତିକି ରାଗ ହବ ନା ଆଉ ରାଗ ଖିଆ ହବ?
ଆମର ସେତିକି।
ମୋର ଟିକେ ସାଇଡ଼୍ ରହିବ।
ମାମା କେମିତି ଖାଉଛନ୍ତି ଦେଖ,
ନିଅ, ମୋର ପଶିବନି।
ଭାଙ୍ଗି ଭୁଙ୍ଗିକିରି ଖାଇବେ। ଆଉ ଟିକେ ପଇଡ଼ ପିଆ ହବ, ଆରଥରକ ପିଇ ପାରିନଥିଲୁ।
ଆଉ ଗୋଟେ ଆଙ୍କୁ ଆଗେ ଦେଇଦିଅ, ସେ ଗୁପଚୁପ ଖାଇଛନ୍ତି ତ।
ହଁ, ପିଇବି। ନାଇଁ, ସେ ପିଇଥା।
ପାଣି ପୁରା ଫୁଲ।
ପାଣି ଗୁଡ଼ା ଦେବ ତାଙ୍କୁ, ସେଇଟା ଦେଇଦେବ।
ମୋର ନଥିଲା।
ଜଣେ
ଅନ୍ନ, ଡାଲମା, ଆଉ ଏଇଟା ଗୋଟେ ମିକ୍ସ କ'ଣ ଗୋଟେ ତରକାରୀ ହେଇଛି, ଖଟା, କ୍ଷୀରି, ବାସ୍ ଏତିକି ଦିଆହେଇଛି। ଆଉ ଏ କୁନି ଟଭା କମଳା ଦେଖନ୍ତୁ, ରାନୀ ଖୁଡ଼ି ଦେଇଛନ୍ତି, ରଜ ଦାଦା ତୋଳିକି ଦେଇଛନ୍ତି। ତାକୁ ଚକଟା ହବ ଲୁଣ ଲଙ୍କା ଦେଇକି, ତାପରେ ଖିଆଟା ହବ। ବାବା ଖାଇଲେନି, ବାବା ମାମାଙ୍କୁ ମୁଁ ଗୋଟେ କୁନିଟେ ଦେଇଛି, ଏଇଟା ନେଇଛି ବାସ୍। କି ବାସ୍ନା, ଟେଷ୍ଟି ପୁରା। ହଉ, ଖାଇଦେବା, ତାପରେ ଟିକେ ଶୋଇପଡ଼ିବା। ଭଲ ହେଇଛି ବାବା ପ୍ରସାଦ? ଭୋକ ବେଳେ ସବୁ ଭଲ।
ସେ ଲୋକ ସବୁ ଜାଣିଛନ୍ତି ନା କୋଉଠି କୋଉଠି କାହିଁ ହୋଟେଲ ଖାଇବେ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ସନ୍ଧ୍ୟା 7ଟା ବାଜିଗଲାଣି।
ହଁ,
ବାବା ତାଙ୍କର ମାମା ୟୁଟ୍ୟୁବରେ ଦେଖୁଛନ୍ତି। ଆଉ ପ୍ରସାଦ କେମିତି ଲାଗିଲା?
ବଢିଆ ଲାଗିଲା। ମୋ ଆଖି ବନ୍ଦ ହେଇଯାଉଛି ନିଦ।
ମାମା ଆଜି ଶୋଇନାହାନ୍ତି, କାହିଁକିନା ଗେଣ୍ଡୁ ଚାରା ଆଣିଥିଲେ, ଆପଣଙ୍କୁ ଦେଖେଇଥିଲି। ବାବା, ମାମା ଆଉ ଏଇଠି କୁନି କୁନି ପିଲାମାନେ ଅଛନ୍ତି, ତାଙ୍କ ମା, ସମସ୍ତେ ମିଶିକି ଗେଣ୍ଡୁ ଚାରା ଲଗେଇଛନ୍ତି। ମୁଁ ମୋର ଶୋଇଥିଲି, ଚା ଫା ପିଇ ବସୁଛି। ଆଉ ଟିକେ ଥଣ୍ଡା ଥଣ୍ଡା ଲାଗୁଛି ନା।
ହୁଁ।
ଦିୱାଲିରେ ଯେଉଁ ମିଠା ସବୁ ଆସିଥିଲା ତାକୁ ବେଶୀ ଖାଉଛି, ଆଉ କ'ଣ କରିବି, ମିଠା ପୁଣି ସାରିବାକୁ ହବ। ମାମା ଏଠି ଘୁମଉଛନ୍ତି, ଆଉ ଟିକେ ପରେ ଦେଖେଇବି। ସେ ଟିଭି ଦେଖୁଥିବେ, ନହେଲେ ମୋବାଇଲ ଦେଖି ଦେଖି ଶୋଇପଡ଼ିଥିବେ। ହଉ, ଦେଖନ୍ତୁ ପୁରା ବ୍ଲଗ୍, ଲାଇକ୍ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି।
କହିଲି।
ସବୁ ମିଠା ଖାଇଲି, ଗୋଟେ ଦୁଇଟା ମିଠା ତା ଭିତରୁ ଭଲ ଲାଗିଲାନି।
ଦେଇ ମତେ କହିଲା ପୁରା।
କାଜୁ ମେଞ୍ଚେ ଖାଇଲି। ଆଉ ମାମାଙ୍କର ଥଣ୍ଡା କାଶ ଛାଡ଼ୁନି।
କହିଲା ଯେ ହଁ, ନା ଆଜି ମ୍ୟାଡ଼ାମ କହିଲେ ଯେ।
ଆଉ ଏଠି ଦେଖନ୍ତୁ ଆସିଛି ଏଣ୍ଡୁରି ପିଠା ନା କ'ଣ କୁହନ୍ତି, ହଳଦୀପତ୍ର ପିଠା, କେଉଁ ପିଠା କୁହନ୍ତି ମୁଁ ଠିକ୍ସେ ଜାଣିନି। ଆପଣମାନେ କମେଣ୍ଟ କରି ଜଣେଇବେ ଏଇଟା କେଉଁ ପିଠା। ବାସ୍ନା ତ ବଢ଼ିଆ ହେଉଛି। ନିଲୁ ଆଣ୍ଟି ଆସିକି କହିଲେ, ରୁଚି ତୋ ପାଇଁ କରିଛି, ନେ ଖା। ତମ ତିନି ଜଣଙ୍କର ତିନିଟା, ବାବା, ମାମା, ମୁଁ। ବାବା ଖାଇବେ କି ନାହିଁ ଆମେ ଜାଣିନୁ, ଆମେ ମାମାଙ୍କର ମୋର ଜୋଡ଼ କରିଦେବୁ। ହଉ, ମୁଁ ଖାଉଛି ଆଉ ଆପଣମାନଙ୍କୁ କହୁଛି କେମିତି ଲାଗୁଛି। କିନ୍ତୁ ଆପଣମାନଙ୍କୁ କମେଣ୍ଟ କରିବାକୁ ପଡ଼ିବ ପିଠାଟିର ନାଁ କ'ଣ। ବାବା ବି ସୁନ୍ଦର, ବଢ଼ିଆ ହେଇଛନ୍ତି, ଟେଷ୍ଟି। ମାମା ତ ସବୁଠୁ ବଡ଼, ମୁଁ ମୋର ଖାଇଦେଉଛି ସବୁତକ। ଶୀତ ଦିନ, କାଲି ଦିୱାଲି ଥିଲା, ପୁରା ବାଣ ଫୁଟା ଚାଲିଥିଲା, ଇଏ ଚାଲିଥିଲା, ଲାଇଟ୍ ଜଳୁଛି କିନ୍ତୁ ପୁରା ଚାରିଆଡ଼ ସୁନସାନ, ଥଣ୍ଡା ଥଣ୍ଡା ଲାଗୁଛି। ମାମା ଏଠି ବିగ్ ବସ୍। ବାବାଙ୍କର କ'ଣ ହେଇଛି କେଜାଣି, ଏକୁଟିଆ ତଳେ ଅଛନ୍ତି, ଆମେ ଉପରେ ଥିଲାବେଳେ। କ'ଣ କରୁଛନ୍ତି ଏବେ ବାବା? ଏଠି ଏକୁଟିଆ ତାଙ୍କର କ'ଣ କରୁଛନ୍ତି, ଉପରକୁ ବି ଯାଇନାହାନ୍ତି। ଆଉ ଆମର ଡିନର ପାଇଁ ପ୍ରିପାରେସନ୍ ଷ୍ଟାର୍ଟେଡ୍। ଏଠି ସରୁ ଚକୁଳି ହଉଛି, କିନ୍ତୁ ଚକୁଳି ଖାଇଲା ବାଲା ଦିଲ୍ଲୀରେ ବସିଛନ୍ତି। ଏବେ ଦେଖନ୍ତୁ ସରୁ ଚକୁଳି, ଆଳୁ ଭଜା, ଆଳୁ କଷା, ମଟର ତରକାରୀ ସବୁ ମୋ ସ୍ୱାମୀଙ୍କର ଫେଭରେଟ୍, କିନ୍ତୁ ସେ ଖାଇପାରୁନାହାନ୍ତି, 2 ମାସ ହେଲାଣି, ଆମେ ଖାଉଛୁ। ଆଉ ବାବା ତାଙ୍କର କ୍ଷୀରା ଫେଭରେଟ୍ ଜିନିଷ ଖାଉଛନ୍ତି। ମାମା ତ ଜାଣିଥିବେ ଟାଇମ୍ରେ ଆସିବେନି, ଆମେ ଏଠି ଖାଉଛୁ। ଆଉ ଏଇଟା ତମ ପାଇଁ ଆମେ ଖାଇଦଉଛୁ।